ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁଶ୍ରୀପରମ୍ପରାं। ନୀଳାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ते ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗତ ସତ୍ରରେ ଆମେମାନେ ଶୁଣିଲେ ଯେ ଶ୍ରୀ ଦେବର୍ଷି ନାରଦ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ରାଜଉଆସରେ ଆସିକି ଅଛନ୍ତି। ତାଙ୍କୁ ବିଷ୍ଣୁ ଭକ୍ତିର ମହିମା, ବୈଷ୍ଣବମାନଙ୍କର ଲକ୍ଷଣ, ବୈଷ୍ଣବମାନଙ୍କର ମହିମା ଏବଂ ଭଗବତ ଭକ୍ତି ଏବଂ ନୀଳାଚଳ କ୍ଷେତ୍ର ଏସବୁର ମହିମା ବିଷୟରେ ବର୍ଣ୍ଣନା କରୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶୁଣି ଅତି ପ୍ରସନ୍ନ ହେଇଗଲେ। କହିଲେ, ସ୍ୱୟଂ ଭଗବାନ ବ୍ରହ୍ମାଙ୍କର ପୁତ୍ର, ଯାହାଙ୍କର ମାର୍ଗଦର୍ଶକ, ତାଙ୍କର ନୀଳାଚଳ ନାଥଙ୍କର ସାକ୍ଷାତ ହେବନି, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ତେଣୁ ସେ ଅତିଶୟ ପ୍ରସନ୍ନ ହେଇଛନ୍ତି ଏବଂ ନିର୍ଣ୍ଣୟ କରିଛନ୍ତି ଯେ ଦେବର୍ଷି ନାରଦଙ୍କୁ ଧରି ରଥ ଉପରେ ଚଢ଼ି ରଥଯାତ୍ରା ରଥରେ ଅତିକ୍ରମ କରି ମାର୍ଗ ଅବନ୍ତୀରୁ ନୀଳାଚଳକୁ ନିଶ୍ଚିତ ଯାତ୍ରା କରିବ। ସମ୍ପୂର୍ଣ୍ଣ ଅବନ୍ତୀ ନଗରୀକୁ ସାଙ୍ଗରେ ଧରି ନିଜର ସୈନ୍ୟ ସାମନ୍ତ, ନିଜର କୁଟୁମ୍ବ ପରିବାର ଏବଂ ନିଜର ପ୍ରଜାବର୍ଗ, ସମ୍ପୂର୍ଣ୍ଣ ନିଜର ଦେଶକୁ ନେଇ ସେ ନୀଳାଚଳ ଯାତ୍ରା କରିବେ। ନୀଳାଦ୍ରିନାଥଙ୍କ ପାଖରେ ଯାଇକି ରହିବେ ଏବଂ ଏହିପରି ଭାବରେ ସିଏ ମନରେ ଭାବନା ପୋଷଣ କରିଛନ୍ତି ଏବଂ ନାରଦଙ୍କୁ ଜଣେଇଛନ୍ତି। ନାରଦଙ୍କ ସହିତ କଥାବାର୍ତ୍ତା ହେଇଛି ଏବଂ ଗୋଟିଏ ମୁହୂର୍ତ୍ତ ନିର୍ଣ୍ଣୟ କରାଗଲା, ଏଇ ଦିନ, ଏଇ ତିଥି, ଏଇ ମୁହୂର୍ତ୍ତ, ଏଇ ଦିନରେ ଆମେମାନେ ଯାତ୍ରା କରିବୁ। ତା ପରଦିନ ସେ କ'ଣ କଲେ ନା, ରାଜ୍ୟରେ ଡିଣ୍ଡିମ ପିଟି ଘୋଷଣା କରେଇଲେ ଯେ ମୋର ପ୍ରଜାବର୍ଗ, ହେ ମୋର ପ୍ରିୟ ପ୍ରଜାବର୍ଗ, ମୁଁ ଏୟା ଏୟା ନିର୍ଣ୍ଣୟ କରିଛି। ଆମେ ସମସ୍ତେ ଆପଣମାନେ ନିଜର ବୃତ୍ତି ସହିତ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯାଇ ରହିବା ଏବଂ ସେଇଠି ନୀଳାଦ୍ରିନାଥଙ୍କ ସେବା କରି ନିଜ ନିଜର କାର୍ଯ୍ୟ କରିବା। ସେଇ ଯେଉଁ ତିଥି ନିର୍ଦ୍ଦିଷ୍ଟ ହେଲା, ସେଇ ତିଥିର ପୂର୍ବଦିନ ଦେବର୍ଷି ନାରଦ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏକାଠି କଥାବାର୍ତ୍ତା ହେଇ ଶୟନ କରିଛନ୍ତି ରାତ୍ରିରେ। ତା ପରଦିନ ପ୍ରାତଃ କାଳରେ ଉଠିଛନ୍ତି। ଦେବର୍ଷି ନାରଦ ନିତ୍ୟ କ୍ରିୟା ସମ୍ପନ୍ନ ପୂର୍ବକ ଦିବ୍ୟ ବସ୍ତ୍ର ପରିଧାନ କଲେ ଏବଂ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସୁନ୍ଦର ଭାବରେ ବ୍ରାହ୍ମଣମାନଙ୍କ ଦ୍ୱାରା ବୈଦିକ ସୂକ୍ତମାନ ପାଠ ହେଇଛନ୍ତି। ତାପରେ ଅଭିଷେକ ହେଇଛନ୍ତି, ତାଙ୍କର ମାଙ୍ଗଳିକ ଅଭିଷେକ। ଅଭିଷେକ ପରେ ସୁନ୍ଦର ଭାବରେ ଶ୍ୱେତ ବସ୍ତ୍ର ପରିଧାନ, ଶ୍ୱେତ ଧୋତି ଏବଂ ଶ୍ୱେତ ବସ୍ତ୍ର, ଶ୍ୱେତ ପଗଡ଼ି। ଇଏ ଶ୍ୱେତ ବସ୍ତ୍ର କାହିଁ ପିନ୍ଧିଲେ? ଶାସ୍ତ୍ରମାନଙ୍କରେ ବିଷ୍ଣୁ ଭକ୍ତମାନଙ୍କର ଯେଉଁ ବସ୍ତ୍ର, ତାହାକୁ ଶ୍ୱେତ ବସ୍ତ୍ର କିମ୍ବା ପୀତ ବସ୍ତ୍ର ବୋଲି କୁହାଯାଇଛି, ଯାହା ଭଗବାନ ବିଷ୍ଣୁଙ୍କର, ହରିଙ୍କର ଅତିଶୟ ପ୍ରିୟ ବସ୍ତ୍ର, ପ୍ରିୟ ବର୍ଣ୍ଣ। ତେଣୁ ବିଷ୍ଣୁ ଉପାସକମାନେ ପୀତ ବସ୍ତ୍ର କିମ୍ବା ଶ୍ୱେତ ବସ୍ତ୍ର ପରିଧାନ କରନ୍ତି। ଆଉ ଆଜି ଶ୍ୱେତ ପଗଡ଼ି, ତା ଉପରେ ମାନେ ରତ୍ନମୟ ମୁକୁଟ ଏବଂ ସମ୍ପୂର୍ଣ୍ଣ ଶ୍ରୀଅଙ୍ଗମାନଙ୍କରେ ଦିବ୍ୟ ବାଜୁବନ୍ଦ, କଙ୍କଣ, କିଙ୍କିଣୀ ହାର, ସବୁଠି ଯିଏ ଯେମିତି ଶୋଭା ପାଇବା କଥା ସେମିତି ଶୋଭା ପାଉଛନ୍ତି। ମହାରାଜ ବ୍ରାହ୍ମଣମାନଙ୍କ ଦ୍ୱାରା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନାନ୍ଦିମୁଖ ଶ୍ରାଦ୍ଧ କଲେ ଏବଂ ଦେବତାମାନଙ୍କର ଯଥାବିଧି ପୂଜନ କଲେ ଏବଂ ଭଗବାନ ଶ୍ରୀହରିଙ୍କୁ ବିଶେଷ ଭାବରେ ସ୍ମରଣ କଲେ, କାରଣ ଯାତ୍ରା କରିବେ। ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରିଃ ସ୍ମରନ୍ତି ସାଧବାଃ ନିତ୍ୟಂ ସର୍ବକାର୍ୟେଷୁ ମାଧବ। ଇଏ ହେଉଛନ୍ତି ମାଧବଙ୍କର ଏଇ ଯେଉଁ ପବିତ୍ର ନାମ, ଭଗବାନ ବିଷ୍ଣୁଙ୍କର ପବିତ୍ର ନାମ, ଇଏ ସମ୍ପୂର୍ଣ୍ଣ ଅମଙ୍ଗଳକୁ ଖଣ୍ଡନ କରନ୍ତି। ତେଣୁ ସବୁ ସମୟରେ ବିଶେଷ ଏବଂ ବିଶେଷ ସ୍ଥିତିମାନଙ୍କରେ ସେ ଭଗବାନଙ୍କର ସେହି ପବିତ୍ର ନାମକୁ ସ୍ମରଣ କରାଯାଏ। ଏବଂ ଭଗବାନ ବିଷ୍ଣୁଙ୍କର ଗୋଟେ ସ୍ତୁତି ଅଛି, ସେଥିରେ କୁହାଯାଇଛି ଯେ କେଉଁ କେଉଁ କ୍ଷେତ୍ରରେ କେଉଁ କେଉଁ କାର୍ଯ୍ୟରେ ଆମେ ଗଲେ ତାଙ୍କର କେଉଁ କେଉଁ ସ୍ୱରୂପକୁ ସ୍ମରଣ କରିବା। ଅର୍ଥାତ୍ ମୋଟାମୋଟି ଭାବରେ କୁହାଯାଉଛି, ତୁମେ ଯେକୌଣସି କାର୍ଯ୍ୟରେ ଯାଅ, ଯେକୌଣସି କ୍ଷେତ୍ରରେ ଯାଅ, ଭଗବାନ ଶ୍ରୀହରିଙ୍କୁ ସ୍ମରଣ କର।
ଯେମିତି ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ମାମ ଅନୁସ୍ମର ଯୁଦ୍ଧ ଚ, ମୋତେ ସ୍ମରଣ କରି ତୁମେ ଯୁଦ୍ଧ କର, ମୋ ପ୍ରସନ୍ନତା ପାଇଁ ତୁମେ ଯୁଦ୍ଧ କର। ତେଣୁ ଏପରି ଭାବରେ ଶ୍ରୀ ଶୁକଦେବ ଗୋସ୍ୱାମୀ ଭାଗବତରେ କହୁଛନ୍ତି, ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱରୋ ହରିଃ ଶ୍ରୋତବ୍ୟଃ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟଶ୍ଚ ଇଚ୍ଛତା ଅଭୟମ୍। ସେହି ଶ୍ରୀହରି ହେଉଛନ୍ତି ସମସ୍ତଙ୍କର ଆତ୍ମା। ତେଣୁ ଯିଏ ସମ୍ପୂର୍ଣ୍ଣ ଭୟରୁ ମୁକ୍ତି ଚାହୁଁଛି, ସେ କ'ଣ କରିବା ଦରକାର ନା ଶ୍ରୋତବ୍ୟ, ସବୁବେଳେ ଶୁଣିବା ଦରକାର ତାଙ୍କର ଯଶକୀର୍ତ୍ତି, କୀର୍ତ୍ତିତବ୍ୟଶ୍ଚ, ଗାୟନ କରିବା ଉଚିତ, ଏବଂ ସ୍ମର୍ତ୍ତବ୍ୟଶ୍ଚ ଇଚ୍ଛତା ଅଭୟମ, ତାଙ୍କୁ ସବୁବେଳେ ସ୍ମରଣ କରିବା ଉଚିତ। ତେଣୁ ଏପରି ଭାବରେ ରାମଚରିତ ମାନସରେ କୁହାଯାଉଛି, ରାମ ହି ସୁମିରିୟ ଗାଇୟ ରାମ ହି ସନ୍ତତ ସୁନିୟ ରାମ ଗୁଣ ଗ୍ରାମ ହି। ଶହ ଶହ ଥର ରାମଙ୍କର ଗୁଣଗାନ କୁହ ଏବଂ ଶୁଣ, ଗାୟନ କର। କାହିଁକି କରିବ ନା ଜଗ ମଙ୍ଗଲ ଗୁଣ ଗ୍ରାମ ରାମ କେ ଦାନି ମୁକୁତି ଧନ ଧରମ ଧାମ କେ। ହେଉଛି ଜଗତର କଲ୍ୟାଣ କରିବା ବାଲା ଏ ନାମ ଜଗ ମଙ୍ଗଲ ଗୁଣଗ୍ରାମ। ରାମଙ୍କର ଏଇ ଯେଉଁ ଗୁଣଗ୍ରାମ, ଏ ଯଶକୀର୍ତ୍ତି ସମ୍ପୂର୍ଣ୍ଣ ଜଗତର କଲ୍ୟାଣ କରେ ଏବଂ କ'ଣ କ'ଣ ଦାନ କରେ? ଦାନି ମୁକୁତି ଧନ ଧର୍ମ ଧାମ କେ। ଇଏ ମୁକ୍ତିକୁ ଦାନ କରେ, ଧନକୁ ଦାନ କରେ, ଧର୍ମ କର୍ତ୍ତବ୍ୟ ସଦାଚାରକୁ ଦାନ କରେ ଏବଂ ପରମଧାମକୁ ଦାନ କରେ। ତେଣୁ ଏପରି ଭାବରେ ଏବଂ ଏଇ ଦାନ, ଏଇ ଯେଉଁ ସ୍ମରଣ ଭକ୍ତିର ସର୍ବଶ୍ରେଷ୍ଠ ଆଚାର୍ଯ୍ୟ ହେଉଛନ୍ତି ନବଧା ଭକ୍ତି ଭିତରେ ଏଇ ଯେଉଁ ଭଗବାନଙ୍କୁ ସ୍ମରଣ କରିବାର ଯେଉଁ ଭକ୍ତି, ତାର ସର୍ବଶ୍ରେଷ୍ଠ ଆଚାର୍ଯ୍ୟ ହେଉଛନ୍ତି ଶ୍ରୀ ପ୍ରହ୍ଲାଦ ମହାରାଜ। ତେଣୁ ଏପରି ଭାବରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରୀହରିଙ୍କୁ ସ୍ମରଣ କରିଛନ୍ତି ଯାତ୍ରାକୁ ବାହାରିବା ବେଳେ ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଛି ଶୁଣିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।